ପତି ହଂସ ଥୟ।
ତେବେ କଣ୍ଟାମାଳ ରିପୋର୍ଟର ଭାର୍ଜନ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବରଗଡ଼ ଧନୁଯାତ୍ରା ସ୍ଥଳରୁ। ତେବେ ଭାର୍ଜନ, କେମିତି ଦେଖୁଛନ୍ତି ଆପଣ ସେଠାରେ ସ୍ଥିତି? ପୁରା ବରଗଡ଼ ବର୍ତ୍ତମାନ ଯଦି କହିବା ମଥୁରା ନଗରୀ ପାଲଟିଛି, ଅମ୍ବାପାଲି ପାଲଟିଛି ଗୋପପୁର।
ଦେଖନ୍ତୁ ପ୍ରିୟଙ୍କା, ଗତକାଲିଠୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହୋଇଛି ଏବଂ ବରଗଡ଼ ସହର ମଥୁରା ନଗରୀ ରେ ପରିଗଣିତ ହୋଇଛି ଏବଂ ମଥୁରା ନଗରୀ ପୁରାପୁରି ସଜେଇ ହେଇଛି ଏବଂ ଏଠି କଂସଙ୍କ ରାଜ ଚାଲିଛି ଏବଂ କଂସଙ୍କ ଯେଉଁ ବିନା ପତ୍ର ମଧ୍ୟ ହଳୁନାହିଁ। ତ ନିହାତି ପକ୍ଷେ ଏଠି ମଥୁରା ନଗରୀ ଗୋଟେ ପ୍ରକାର ସାରା ଓଡ଼ିଶା କାହିଁକି ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି ଏବଂ ଏଇ ମଥୁରା ନଗରୀରେ ଯେଉଁମାନେ କି କଳାକାରମାନେ ଅଛନ୍ତି, ସମସ୍ତେ ଜଣେ ଜଣେ କଳାକାର ହେଇଯାଇଛନ୍ତି। ବର୍ତ୍ତମାନ ମୁଁ ଅଛି ଏକ ପେଣ୍ଟିଂ ରୁମ୍ରେ, ଯେଉଁଠି ଆମ ସହିତ ସିଧା ବେଶରେ କିଛି କଳାକାର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣ କଂସ ଧନୁଯାତ୍ରାରେ କେଉଁ ଭୂମିକାରେ ଅଭିନୟ କରନ୍ତି ଆଉ ଆପଣଙ୍କର କ'ଣ ଚରିତ୍ର ରହିଛି?
ଆଜ୍ଞା, ମୋର ନାଁ ଚିତ୍ତରଞ୍ଜନ ପ୍ରଧାନ। ଆମର ଗାଁ ଏଇ ବରଗଡ଼ ପାଖର ସରଲା। ମୁଇଁ ଏଇ ଧନୁଯାତ୍ରାରେ ଷଡ଼ମଲ୍ଲରେ ଅଘାସୁର ଭୂମିକାରେ କରେ ଏବଂ ରଙ୍ଗସଭାରେ ଗୋଟିଏ ରାଜା ଭୂମିକାରେ ଅଭିନୟ କରେ।
ଆପଣଙ୍କର କିଛି ଡାୟଲଗ ଅଛି କି ଏମିତି?
ହଁ, ଅଛି ସାର୍। କଂସଙ୍କର ଆବାହନରେ ଆମେ ଛୁଟିଯିବୁ ଷଡ଼ମଲ୍ଲ ବୀର ମଥୁରାରୁ ଗୋପ। ମୁଁ ହେଉଛି ଅଘାସୁର, ଯେଉଁ ଅଘାସୁର ଇଚ୍ଛା କଲେ ନାଶି ପାରେ ସୃଷ୍ଟି, ଯେଉଁ ଅଘାସୁର ଇଚ୍ଛା କଲେ ଚଳଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ, ଯେଉଁ ଅଘାସୁର ଇଚ୍ଛା କଲେ ସମୁଦ୍ରରେ ଭାସି ଉଠେ ସହସ୍ର ତରଙ୍ଗ। ଇଏ ସାମାନ୍ୟ ନନ୍ଦର ନନ୍ଦନ, ମୋତେ ଆଦେଶ କରନ୍ତୁ ମହାରାଜ, ଏହି କ୍ଷଣି ଛୁଟିଯିବି ମୁହିଁ ସେହି ଗୋପପୁର। କଳେ ବଳେ ଅବା କୌଶଳେ ନିଶ୍ଚୟ ନିଧନ କରି ସେହି ନନ୍ଦର ନନ୍ଦନେ କଟା ମୁଣ୍ଡ ଧରି ଛୁଟି ଆସି ଉପହାର ଦେବି ତବ ଶ୍ରୀଚରଣେ। ତାପରେ ହସିବି ମୁଁ ରଣହୁଙ୍କାର ହସ।
ଦେଖୁଥିଲେ, ଶୁଣୁଥିଲେ, ନିଶ୍ଚିତ ଭାବରେ କଳାକାର ଯେଉଁ ଅଭିନୟ, ଏମାନେ ସନ୍ଧ୍ୟା ସମୟ ହେଲେ ତାଙ୍କର ଅଭିନୟ କରିବେ। ଆମ ସହିତ ଯେ ଧନୁଯାତ୍ରାର ନାରଦ ଭୂମିକାରେ ଅଭିନୟ କରନ୍ତି କଳାକାର, ଆପଣ କହିବେ ଆଜ୍ଞା, କେମିତି ଏ ଅଭିନୟକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି? ଆପଣ ରଙ୍ଗ ମାଖିଲା ପରେ ନାରଦ ଭୂମିକା କେତେ ଆକର୍ଷିତ ଭାବେ ନେଇପାରନ୍ତି?
ଆଜ୍ଞା, ମୁଁ ଯେତେବେଳେ ସାଦାରେ ଥାଏ ମୋର ଗୋଟିଏ ତ ଅନ୍ୟ ପ୍ରକାର, ଯେତେବେଳେ ମୁଁ ପୋଷାକ ପରିଧାନ କରେ ମୋତେ ସତେ ଯେପରି ଲାଗେ ମୁଁ ଆଜି ଦ୍ୱାପର ଯୁଗରେ ସ୍ୱୟଂ ଦେବର୍ଷି ନାରଦ ମୁଁ ହିଁ। ଆଉ ଗୋଟିଏ ପରେ ଗୋଟିଏ କଂସଙ୍କୁ ମୁଁ ମନ୍ତ୍ରଣା ଦେଇ ଚାଲିଥାଏ।
ଆପଣଙ୍କର ଏମିତି କିଛି ଖାସ୍ ଡାୟଲଗ ଅଛି କି ଦର୍ଶକମାନଙ୍କୁ ଶୁଣାଇବେ?
ଅଛି। ନାରାୟଣ ନାରାୟଣ ନାରାୟଣ। ହେ ବତ୍ସ କଂସ, ପ୍ରାଚୀ ଦିଗ୍ବଳୟ ବାଳାଦିତ୍ୟ ଉଇଁ ଆସୁଥିଲା ପରି ଆପଣଙ୍କର ମୁଖମଣ୍ଡଳରେ ବାଣ୍ଟୁଥିଲା ଲକ୍ଷ ପଦ୍ମର ସୌରଭ। କିନ୍ତୁ ହଠାତ୍ ବତ୍ସ, ରାହୁ ଗ୍ରାସେ ଚନ୍ଦ୍ର ଜହ୍ନ ଦିଶଇ ମଳିନ, ମୁଖମଣ୍ଡଳ ଦିଶୁଛି ବିଷାଦର ଛାୟା। କହିକି ପାରିବ ବତ୍ସ ଏଥିର କାରଣ? ଶୁଣ ଶୁଣ କଂସାସୁର ହେ, ଶୁଣ ଶୁଣ କଂସାସୁର ହେ, କିମ୍ପା ମୁଖ ଦିଶୁଛି ମଳିନ। ଶୁଣ ଶୁଣ କଂସାସୁର ହେ, କି ହୋଇଛି ବାବା କହିଲେ ଟିଅବା, କି ହୋଇଛି ବାବା କହିଲେ ଟିଅବା। ନାରାୟଣ ନାରାୟଣ ନାରାୟଣ।
ଯାହା ଶୁଣୁଥିଲେ ପ୍ରିୟଙ୍କା, ଯେ କଳାକାର ମାନେ ଯେଉଁମାନେ କି ରଙ୍ଗ ମାଖିଲେ ତାଙ୍କର ନିଖୁଣ ଅଭିନୟ କରନ୍ତି ଏବଂ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ବାନ୍ଧି ରଖନ୍ତି। ଆମ ସହିତ ଆଉ ଜଣେ କଳାକାର ଅଛନ୍ତି। ଆପଣ କେଉଁ ଭୂମିକାରେ ଅଭିନୟ କରନ୍ତି ଆଉ ଧନୁଯାତ୍ରାରେ ଆପଣଙ୍କର କ'ଣ ରହିଥାଏ ଭୂମିକା?
ଆଜ୍ଞା, ମୋର ନାଁ ଅଇଁଠୁ ସାହୁ, ଘର ହେଉଛି ବୀରମହାରାଜପୁର, ସୋନପୁର ଜିଲ୍ଲା ମହଦା। 2009 ମସିହାନୁ ମୁଇଁ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରି ଆସୁଛେ। ଏ ବର୍ଷ 77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯାହାକି ବିଶ୍ୱ ପ୍ରତୀକ୍ଷାରେ ଅଛି ଏବଂ ସେଇ ପ୍ରତୀକ୍ଷାକୁ ଆମେ ଏ ବର୍ଷ ଅନ୍ତ କରିବୁ। ସମସ୍ତ କଳାକାରମାନେ ପ୍ରତିଜ୍ଞାବଦ୍ଧ। ଆଉ ମୁଁ 6 ଗୋଟି ଅଭିନୟ କରୁଛି। ଗୋଟିଏ ଅଭିନୟ ହେଲା ମୋର ଗତକାଲି ଗଲା ଗର୍ଗ ଋଷି, ଆଜି ଅଛି ମୋର ଦ୍ରୁମିଳାସୁର, କାଲି ଅଛି ମୋର ଷଣ୍ଢାସୁର, ତାପରେ ଅଛି ଜରାସନ୍ଧ, ତାପରେ ଅଛି ଶିବ ତାଣ୍ଡବରେ ଶିବ। ଏଇଭଳି ଭାବରେ ମୁଁ ଆଜିକି 15 ବର୍ଷ ପୂର୍ତ୍ତ ହେଇଗଲା ଅଭିନୟ କରି ଆସୁଛି।
ଆପଣଙ୍କର କିଛି ଖାସ୍ ଡାଇଲଗ ଅଛି କି ଦର୍ଶକମାନଙ୍କୁ ଶୁଣେଇକି ମଜା ନେଇପାରିବେ?
ହସ ଲାଗେ ଶୁଣି ତବ ହାସ୍ୟାସ୍ପଦ ବାଣୀ। ହେ ବୀରାଧି ବୀରବର, ଭୋଜ ବଂଶର ମହାମହିମ ମହାରାଜା କଂସ, ଅଛି ମୁହିଁ ସାଥେ ତବ ଷଣ୍ଢାସୁର। ମାୟାର ବୃଷଭ ରୂପ କରିବି ଧାରଣ, ଶାକ୍ତ ଶୃଙ୍ଗ ଘାତେ ଟିକ୍ ଟିକ୍ କରି କ୍ଷତ ବିକ୍ଷତ କରି ମାରିଦେବି ସେହି ଦୁଗ୍ଧ ପୋଷ୍ୟ ଶିଶୁ ନନ୍ଦାତ୍ମଜକୁ। ଚତୁଷ୍ପଦ ଶକ୍ତ ଖୁରାଘାତେ ଦଳି ଦେବି, ଧୂଳି ପରି ମାରିଦେବି ସମସ୍ତ ଗୋପାଳ ବାଳକୁ। କରୁଛି ପ୍ରତିଜ୍ଞା ମୁହିଁ, ଦୁର୍ଦ୍ଧର୍ଷ ଦୁର୍ଦ୍ଦାନ୍ତ ମୁହିଁ ଅଟେ ବୃଷଭାସୁର। ଷଣ୍ଢ ରୂପ ଧାରଣ କରି ଗୋପାଳ ମଧ୍ୟରେ ପଶି ମାରିବି ଗୋପାଳ ମାନଙ୍କୁ, କରୁଛି ପ୍ରତିଜ୍ଞା। ହେ ବୀର।
ଆପଣ ଅଭିନୟରେ କେତେ ଖୁସି ଅଛନ୍ତି ଆଜ୍ଞା? ଆପଣ ଆଉ ବୃତ୍ତି ହିସାବରେ କ'ଣ ଜୀବିକା ନିର୍ବାହ?
ରୁଚି ହିସାବରେ ମୁଁ ଜଣେ ପ୍ରବଚକ ମଧ୍ୟ ଆଜ୍ଞା, ଓଡ଼ିଶା ସରକାରଙ୍କ ରେଜିଷ୍ଟ୍ରି ପରିସରଭୁକ୍ତ ମଧ୍ୟ। ଆର୍ ମୁଇଁ ଜଣେ ସମ୍ବଲପୁରୀ ଗାୟକ ବି, ଆଉ ମୁଇଁ ଜଣେ ଦଣ୍ଡର ଲେଖକ ବି। ଆର୍ ମୁଇଁ ଦଣ୍ଡ ନାଚିପାରେ, ଗାଇପାରେ, ବଜେଇ ବି ପାରେ। ଆର୍ ମୁଇଁ ଚାଷୀ ଆଇବି। ମୋର ଚାଷ ହଉଛେ ମେନ୍। ହେଲେ ପିଲାଦିନରୁ 7 ବର୍ଷରୁ ଯେତେବେଳେ ଛୋଟ ହେଇଥିଲି, ଛୋଟ ବୟସରୁ ଭୂମିକା କରି ଆସିଛି। ଯେତେବେଳେ ଇ ମଞ୍ଚକେ ଯେତେବେଳେ ମୁଁ ଦେଖିଦେସି, ମୋର ଦିହ ଶୀତେ ଉଡ଼ସି। 2009 ମସିହାରେ ଯେତେବେଳେ ମୁଁ ଆସିକିରି ବରଗଡ଼ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ, ବୃହତ ରଙ୍ଗମଞ୍ଚ ଦେଖିଦେଲି, ତାର ଆଗରୁ ଆସିଥିଲି, ମଞ୍ଚ ଉପରେ ସମ୍ମାନାସ୍ପଦ ପୂଜ୍ୟ ସୁରେଶ୍ୱର ଶତପଥୀ ମହୋଦୟ ବସିଥିଲେ। ମୁଁ ତାଙ୍କୁ ହାତ ଯୋଡ଼ି କହିଲି, "ସାର୍, ଏଠି ସୁରେଶ୍ୱର ବାବୁ କିଏ?" ସେ ମୋତେ କହିଲେ, ମୁଁ ପ୍ରଣାମ କଲି। ତାପରେ ମୁଁ ଦୁଇ ପଦ କଥା କହିଲି। ସେ କହିଲେ, "ତାହେଲେ ଠିକ ଅଛି, ତମେ କଳାକାର ଭଳିଆ ଜଣାପଡ଼ୁଛ, ତମେ ଯାଅ, ଅଶୋକ ବେହେରାଙ୍କୁ ସାକ୍ଷାତ କର, ସେ ତୁମକୁ କହିପାରିବେ।" ମୋତେ ତାଙ୍କର ସ୍କୁଟରରେ ଜଣେ ଲିଫ୍ଟ ଦେଲେ ଆଉ ମୁଁ ଗଲି କଲେଜରେ ଚାଲିଥାଏ ରିହର୍ସାଲ। ସେତିକିବେଳେ ମୋତେ ଜରାସନ୍ଧ ଭୂମିକାରେ କରିବା ପାଇଁ, ଅଭିନୟ କରିବା ପାଇଁ ଅଫର ଦେଲେ ଆଉ ସେଇ ଜରାସନ୍ଧ ମୁଁ ପାଠ କଲି।
ଆପଣ କେଉଁ ଜିଲ୍ଲାରୁ ଆସିଛନ୍ତି ଆଜ୍ଞା? ଆଉ ନିଶ୍ଚିତ ପକ୍ଷେ ଯାହା ପ୍ରିୟଙ୍କା ଶୁଣୁଥିଲେ, କେବଳ ଧନୁଯାତ୍ରା କେବଳ ଏ ବରଗଡ଼ ସୀମିତ ହୋଇନାହିଁ।
ଧନୁଯାତ୍ରା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ବରଗଡ଼ ଉତ୍ସାହିତ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ସମ୍ପୂର୍ଣ୍ଣ ଭାବରେ ସେଠିକାର ଅଞ୍ଚଳବାସୀମାନେ ଖୁବ୍ ଉତ୍ସାହିତ ଏବଂ ନିଜ ନିଜ ଭୂମିକାକୁ କେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଭାବରେ ତୁଲାଇବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।